ହୀରାକୁଦ ଖୋଲିଦେଲା ଗେଟ୍। ଗର୍ଜନ କରି ମହାନଦୀକୁ ପଶିଲା ହୀରାକୁଦ ବନ୍ୟା ପାଣି। ସନ୍ଧ୍ୟାରୁ ମୁଣ୍ଡଳୀର ସ୍ଥିତି ହେଲାଣି ଭୟଙ୍କର। ଆଜି ରାତିରେ ମହାନଦୀରେ ହେବ ବନ୍ୟା। କଟକକୁ ମାଡ଼ି ଆସିବ ବନ୍ୟା ପାଣି। ଛାନିଆ ହେଲେଣି କଟକବାସୀ। ହଁ ଦର୍ଶକ ବନ୍ଧୁ, ରାତାରାତି ବୁଡ଼ିଯିବ କଟକ। ମହାନଦୀର ସ୍ଥିତି ହୋଇଗଲାଣି ସଙ୍ଗୀନ, ମୁଣ୍ଡଳୀର ସ୍ଥିତି ଭୟଙ୍କର। ହୀରାକୁଦ ଖୋଲି ଦେଇଛି 16ଟି ଗେଟ୍। ଗର୍ଜନ କରି ମହାନଦୀକୁ ପଶି ଆସୁଛି ହୀରାକୁଦ ବନ୍ୟା ପାଣି। ସନ୍ଧ୍ୟାରୁ ମୁଣ୍ଡଳୀର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଜି ରାତିରେ ମହାନଦୀରେ ହେବ ବନ୍ୟା। ପୁଣି ବୁଡ଼ିଯିବ କଟକର ବଡ଼ମ୍ବା, ଆଠଗଡ଼, ନରସିଂହପୁର ଆଉ ବାଙ୍କି ଅଞ୍ଚଳ। ଛାନିଆ ହୋଇଗଲେଣି କଟକବାସୀ। ଖୋଲୁଛି ମହାନଦୀ ଜଳସ୍ତର, ବଢୁଛି ଭୟ। ଖୋଲୁଛି ହୀରାକୁଦ ଜଳଭଣ୍ଡାର ଅଧିକ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମ ପଟରୁ 11ଟି ଓ ଡାହାଣ ପଟରୁ 5ଟି ଗେଟ୍ ଖୋଲା ରହିଛି। 2,88,978 କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସିତ ହେଉଛି। ସେହିପରି ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,55,840 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସମସ୍ତଙ୍କ ମନରେ ପଶିଲାଣି ଛନକା। ହୀରାକୁଦର ଉପର ମୁଣ୍ଡରେ ବଡ଼ ହଲଚଲ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 16ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 622.87 ଫୁଟ। ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ହୋଇଥିବା ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ହୋଇଥିବା ବର୍ଷା ପାଣି ହୀରାକୁଦକୁ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦ ଜଳସ୍ତର ବଢ଼ି ବଢ଼ି ଚାଲିଛି। ପୁଣି ମହାନଦୀରେ ହେବ ବନ୍ୟା, କଟକବାସୀ ବୁଡ଼ିବେ। ବନ୍ୟା ପାଣିକୁ ନେଇ ଏବେ ସମସ୍ତେ ଛାନିଆ ହେଲେଣି। ମହାନଦୀ ମୁଣ୍ଡଳି ବ୍ରିଜ ଉପରେ ଏବେ ଧାଇଁଲେଣି ଲୋକେ। ବାଜୁଛି ପୋଲିସ ସାଇରନ୍। ସମସ୍ତେ ଛାନିଆ ହୋଇଗଲେଣି। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଥିବା ବେଳେ ପୁଣି ଏବେ ମହାନଦୀରେ ବନ୍ୟା ହେଲେ ଭାସିଯିବ କଟକର ଏହିସବୁ ଅଞ୍ଚଳ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକରେ ବର୍ତ୍ତମାନ ବନ୍ୟା ବିପଦ ଟଳିଯାଇଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନଥିବା ବେଳେ ବଂଶଧାରାର ଉପର ମୁଣ୍ଡରେ ସୃଷ୍ଟି ହୋଇଥିବା ଆକସ୍ମିକ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେବେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏପଟେ ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହାଫଳରେ ମହାନଦୀ ଅବବାହିକାରେ ଏକ ଛୋଟ ଧରଣର ବନ୍ୟା ଆଶଙ୍କା ରହିଥିବା ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ 16ଟି ହୀରାକୁଦର ଗେଟ୍ ଖୋଲା ରହିଛି। ସମସ୍ତେ ଏବେ ଛାନିଆ ହୋଇଗଲେଣି। ବିଶେଷ କରି ରାତିରେ କଟକବାସୀ ହୋଇଯାଆନ୍ତୁ ସତର୍କ। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳି ନିକଟରେ 6.50 ଲକ୍ଷରୁ 6.70 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ଥିବାରୁ ସ୍ଥିତିରେ ଆହୁରି ସୁଧାର ଆସିବ। ଜଳସମ୍ପଦ ବିଭାଗ ଇଆଇସି ଦିଲୀପ ରାଉତଙ୍କ କହିବା ଅନୁଯାୟୀ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଆକଳନ ଅନୁସାରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ୟା ଜଳର ପ୍ରଭାବ ରହିବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ନଦୀଗୁଡ଼ିକର ଜଳସ୍ତର ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ହେଲେ ମହାନଦୀର ଜଳସ୍ତର ବଢ଼ୁଥିବାରୁ କଟକବାସୀ ଛାନିଆ ହୋଇଗଲେଣି। ପୁଣି ମହାନଦୀରେ ବନ୍ୟା ଆଶଙ୍କା ରହିଛି। Bureau report, Odisha Bhaskar.